ପୁରା ଆମର 70% ହେଇସାରିଲାଣି। ଏବେ ଆମେ ଆଳୁ ପକାଇଦେବା, ଆଳୁ ଆଉ ଟମାଟୋ ଦେଇଦେବା। ଏବେ ମାନେ ଖାଇସାରିଲାଣି ତ, ଟେଷ୍ଟ ହେଇଛି, ଭଲ ହେଇଛି ବୋଲି କହୁଛନ୍ତି। କେମିତି ଆସେ, କେମିତି ହେଇଛି ଟେଷ୍ଟ?
ବହୁତ ସୁନ୍ଦର ଟେଷ୍ଟ।
ଆଉ ଖିଆପିଆ ସରିଗଲା। ପିକାଇ ଦେଖନ୍ତୁ, ଝରଣା ପାଣିରେ ହାଣ୍ଡି କଡ଼ା ଧୋଇବାରେ ବ୍ୟସ୍ତ। ବହୁତ ଦିନ ପରେ ସାଙ୍ଗମାନେ ଗୋଟେ ନୀଳଗିରି ଆମର ସିଦ୍ଧଖାଇ ପାହାଡ଼ ପାଖରେ ଗୋଟେ ଫିଷ୍ଟରେ ଗୋଟେ ଆୟୋଜନ କରୁଛନ୍ତି। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମର ନୀଳଗିରିରେ ଯେଉଁ ନୂଆ ଷ୍ଟେସନ ଗୋଟେ ହେଇଛି, ପହଞ୍ଚି ଯାଇଛି। ଆଉ ସେଇପଟେ ଦେଇକି ଆମେ ପାହାଡ଼କୁ ଯିବା। ପାହାଡ଼ ପାଖରେ କ'ଣ କ'ଣ ଆରେଞ୍ଜ କରୁଛନ୍ତି, କେମିତି କ'ଣ ଅଛି, ଆଉ ଚାଲନ୍ତୁ ଦେଖିବା। ଆଉ ଫାଇନାଲ୍ ଆସିକି ପହଞ୍ଚିଲା ପରେ ଆମର ଯେତେ ଜଣ ଆସିବା କଥା ସମସ୍ତେ ଆସିନାହାନ୍ତି। ଜିନିଷ ବି କିଛି ଏପର୍ଯ୍ୟନ୍ତ ଅଣା ହେଇନି। ଟାଇମ୍ ଆସିଗଲାଣି 12ଟା। ତେଣୁ ଆଜି ସବୁ ସରିଲା ପରେ, ରୋଷେଇ ଫୋଷେଇ ସରିଲା ପରେ ଆଉ ଫାଇନାଲ୍ 3ଟା ହେବ। ଆଉ ରାଜେଶ ଭାଇ ଆମର ଏଠି ସରଞ୍ଜାମ କରିବାରେ ବ୍ୟସ୍ତ। ଆଉ ରାଜେଶ ଭାଇର ତା ସାନ ଭାଇ ଆସିକି ଏଠି ଜଗିଛି ଗ୍ୟାସ୍ ପାଖରେ। ରାଜୀବ ସାର୍, ଆହୁରି ଆମର 2 ଜଣ ଅଛନ୍ତି। ଆସିଲା ପରେ ଟୋଟାଲ୍ ଆଜି ଗୋଟେ ବଢ଼ିଆ ବୋବାଲିଆ ବ୍ଲଗ୍ଟା ଗୋଟେ ହେବ। ଆଉ ଲୋକେସନ୍ ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛି ପୁରା। ପିକେ ଭାଇ ଜିନିଷପତ୍ର ଧରିକି ସବୁ ଏବେ ଆସୁଛନ୍ତି। ଆଉ ଏବେ ସବୁ ଷ୍ଟାର୍ଟ ହେଇଯିବ ଆମର ସବୁ କାମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଗ୍ୟାସ୍ ବି ଲଗା ହେଇଯାଇଛି, ହାଣ୍ଡି ଆସିଗଲା। ଆଉ ଗୋଟେ ଜାଗାରେ ଚିକେନଟା ହେବ। ପୁରା ଦେଶୀ, ପୁରା 2.5 କିଲିଆ ଗୋଟେ ଦେଶୀ ଗଞ୍ଜା ଗୋଟେ ଅଣା ହେଇଛି। ଅବଶ୍ୟ ଡ୍ରେସିଂ ହେଇକି ଆସିଛି।
ମୁଁ ମସଲା ଯୋଗାଡ଼ କରୁଛି, ତମେ ଭାତଟା ବସେଇ ଦିଅ।
ସେଇ ପିଆଜ ଫିଆଜ କାଟିବାରେ ବ୍ୟସ୍ତ ସେପଟେ। ଆଉ ରାଜୀବ ସାର୍ ତାଙ୍କର କି ଆଇଟମ୍, ଡାଲି ଆଇଟମ୍, ମୁଗ ଡାଲ ଖାଇବାରେ ବ୍ୟସ୍ତ।
ମୁଗ ଡାଲ,
ଆଉ ସିଏ ତ ଘାସ ଫୁସ ଲୋକ। ପିକେ ପିକେ ପିକାଇ ଏବେ ଆମର ମସଲା ବାଟିବାରେ ବ୍ୟସ୍ତ। ଏପଟେ ଆମର କଢ଼ା ବସିଗଲାଣି, କଢ଼ା ତେଲ ପଡ଼ିଗଲାଣି। ଆଉ ଭାତ ପାଇଁ ଆମର ପାଣି ବି ଗରମ ଚାଲିଛି। ଏବେ ପିଆଜଟା ପକେଇଦେବା। ଆଉ ପିଆଜ ପଡ଼ିଗଲା।
ଗୋଟା ଗରମ ଗୋଟା ଗରମ ମସଲା।
ସେ ଧୂଳି, ସେ ପାହାଡ଼ ପାଖରେ ଧୂଳି ଫୁଳି କିଛି ନୁହଁ।
ଗୋଟା ଗରମ ମସଲା ଆସିନି।
ପିଆଜ ପୁରା ଆମର ହେଇଗଲାଣି। ଏବେ ରସୁଣ ପକେଇବା। ଭାଇ, ରସୁଣଟା ପକା ତ।
ଅଦା ପେଷ୍ଟ ଦେଇଦିଅ।
କେବଳ ଛେଚା ରସୁଣ, କେବଳ ରସୁଣଟା ଦିଅ। ହାଲକା ପାଣି ଟିକେ ଦିଅ, ପାଣି ଟିକେ ହାଲକା ଦିଅ। ରସୁଣ ପକେଇଲା ପରେ ଟିକେ ପାଣି ନ ପକେଇଲେ ରସୁଣଟା ପୋଡ଼ିଯିବ ଜଲ୍ଦି। ତାପରେ ପାଣି ହେଲା ବେଳକୁ ଆମର ରସୁଣଟା ବି ହେଇଯାଇଥିବ। ପକାଅ।
ସେଟିଂ ତ ହେଇଗଲା ମାନେ।
ଆଉ ଟିକେ ସେଟାରେ ପାଣି ଦେଇକି, ଆଉ ଟିକେ ପାଣି ଦିଅ, ସେଟାରେ ଗୋଳେଇ ଦେଇକି ଦେଇଦିଅ।
ଲୋକ ଉପକାର ପାଉଛନ୍ତି। ବିଶେଷ କରି ଆମ ଗାଁରେ ନହେଲେ ବି ବଡ଼ ଗାଁ ଲୋକ ଗୁଡ଼ା ଯେପରି ଆସୁଛନ୍ତି ନୀଳଗିରିକୁ ମାର୍କେଟିଂ କରୁଛନ୍ତି।
ଆଉ ଟିକେ ହାଲକା ପାଣି ଦିଅ।
ଗୋଟେ ବେଳେ ମାର୍କେଟିଂ ଫାର୍କେଟିଂ ସାରିକି ସନ୍ଧ୍ୟାବେଳେ।
ହଳଦୀ ରାଚିର।
ଏତେ ଲୋକ ହୁଅନ୍ତେ।
କାହିଁକି ହୁଅନ୍ତେ ଜାଣିଛନ୍ତି ନା? ଯିବା ଲାଗି ଯେତିକି ତ ହୁଅନ୍ତେ ହୁଅନ୍ତେ, ଏ ଯୋଉ ସିଟ୍ଟା ଗୋଟେ ରିଜର୍ଭେସନ ହବ ଷ୍ଟାର୍ଟିଂ ପଏଣ୍ଟଟା, ସେ ଯୋଉ ପଳେଇ ଆସନ୍ତେ ସବୁ।
ବଢ଼ିଆ ହୁଅନ୍ତା।
ହେଇଯିବ, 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 ହେଇଯିବ।
ଯିବା ଯିବା ଘଣ୍ଟା ଘଣ୍ଟା ଚାହିଁ ଦିଅନ୍ତେ।
ଏ ଯୋଉ ଉଦୁଳା କପିଟା ଯୋଉ ବସଟା ରାତିରେ ଆସୁନି, ସେ ସବୁ ବସ୍ ଏଇଠି ହଲ୍ଟ ଆଉ ଭୁବନେଶ୍ୱର ପାଇଁ ତାଙ୍କ ଇଏ କରୁନି।
ଲଙ୍କାଗୁଣ୍ଡ ପକେଇଦେବା କଲର୍ ପାଇଁ। କାଶ୍ମୀର ଚିଲି ଆସିଛି। ଆଉ ଟିକେ ରାଗ ପାଇଁ ତୀଖା ଲାଲ ଆସିଛି। କଞ୍ଚା ଲଙ୍କା ବି ପଡ଼ିଥିଲା, ଅଧା ପକାଇବା ଏଟା, କାହିଁକିନା ଅଧିକ ରାଗ ହେଇଯିବ। ଦରକାର ହେଲେ କଞ୍ଚା ଲଙ୍କା ପରେ ବି ପକାଇ ପାରିବା। ହାଲକା ପାଣି ଦିଅ। ଯାହା ବି ମସଲା ପକାଇବେ, ଟିକେ ହାଲକା ପାଣି ଦେବେ ତାକୁ ସିଝିବା ପାଇଁ। ବାସ୍, ହେଇଗଲା ପରେ ମୋର ଯାହା ବି ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ସେଗୁଡ଼ା ସବୁ ଆମେ ପକାଇବା। ଏବେ ଜିରା ଗୁଣ୍ଡଟା ପକାଇଦେବା। ତାପରେ ହାଲକା ମିଟ୍ ମସଲା, ମିଟ୍ ମସଲା ହାଲକା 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 ହାଲକା, ଆରେ ହାଲକା ପକା, ତୁମକୁ ପୁରା ଢାଳି ଦେଉଛ, ରୁଚି ହାଲକା। ବାସ୍ ବାସ୍ ବାସ୍, ହାଲକା ହାଲକା ପାଣି ଦେବା। ବାସ୍ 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 ବାସ୍। ବାସ୍, ଏଟାକୁ 2-3 ମିନିଟ୍ ପୁରା 2-3 ମିନିଟ୍ ଛାଡ଼ିଦେବା। ଏ ମସଲା ପୁରା ଠିକ୍ ଆସିଗଲା ପରେ ତାପରେ ଚିକେନଟା ପକାଇବା।
ଆଉ ପାଣି ଦରକାର?
ମସଲା ପୁରା ରେଡ଼ି ଆମର ଏବେ। ହଁ, ଏବେ ଚିକେନଟା ଦେଇଦେବା। ପୁରା ଗଞ୍ଜା, ଦେଶୀ ଗଞ୍ଜା ଦେଖନ୍ତୁ, ଷ୍ଟ୍ରକ୍ଚର ମାଂସ ଦେଖନ୍ତୁ କେମିତି ପୁରା ଦେଶୀ ଗଞ୍ଜା ଏମିତି ପୁରା। ଭଲସେ ଗୋଳେଇ ଦେବା।
ଭିଡ଼ିଓ ଦେଖୁଛନ୍ତି।
ହେଇଗଲା। ତା ସହିତ ଆମେ ଏବେ ପୁରା ଦେଶୀ ପପୟାଟା ବି ପକାଇଦେବା, ଦେଶୀ ଅମୃତଭଣ୍ଡା। ଦୁଇ ପ୍ରକାର କାମ ଦେବ, ଟେଷ୍ଟ ବି ବଢ଼େଇବ, ତା ସହିତ ଜଲ୍ଦି ଜଲ୍ଦି ସିଝେଇ ବି ଦେବ, ନୁହେଁ? ମାନେ ଦେଶୀ ଚିକେନଟା ସିଝିବା ପାଇଁ ଟାଇମ୍ ଲାଗେ ନା, ଆଉ ଯେହେତୁ ଗଞ୍ଜାଟା ଅଛି ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ। ଆଳୁ ପରେ ପକାଇବା। ଚିକେନ ପୁରା ଆମର 70% ହେଇସାରିଲାଣି। ଏବେ ଆମେ ଆଳୁ ପକାଇଦେବା, ଆଳୁ ଆଉ ଟମାଟୋ ଦେଇଦେବା ଏବେ। ଏପଟେ ଆମର ଭାତ ବି ରେଡ଼ି। ଟମାଟୋ ବି ଦେଇଦିଅ। ଚିକେନ ମସଲାଟା ସେଇଟା ଦିଅ, ଏଇଟା ଗରମ ମସଲା, ଚିକେନ ମସଲା ଅଛି। ହଁ, ଢାଳି ଦିଅ, ଢାଳି ଦିଅ, ଆରାମସେ ଢାଳି ଦିଅ। ବାସ୍, ଏଟାକୁ ଆଉ ଟିକେ କଷିଦେବା। ନା, ଆମେ ପରେ ହେଇସାରିଲା ପରେ, ବୁଝିଲ ନା? ନା, ଭାତ ବନ୍ଦ କରିଦିଅ। କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏବେ। ସେଇଠି କରିଦେବ ନା, ଆରେ ଗୋଡ଼ରେ ପଡ଼ିବ ଦେଖିକି। ଆମର ଚିକେନ୍ 80% ହେଇସାରିଲାଣି। ତ ଏବେ କ'ଣ ହେବ, ଆମେ ହାଲକା ଦହି ଦେବା। ଦହି ବେଶୀ ଦେବାନି, ଖାଲି ବାସ୍ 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 ଗୋଟେ ଚାମଚ। ତା ସହିତ ଧଣିଆ ପତ୍ର ଦେବା, କାରଣ ଏଇ ସମୟର ଯେମିତି ଆମେ ମସଲା ତିଆରି କରିବା ଟେଷ୍ଟଟା ସେମିତି ଆସିବ। ହାତ ଲାଗିଛି, ହାତରେ ଆରାମସେ ପକା। ଭଲସେ ଘାଣ୍ଟି ଦେବା। ଭଲସେ କରିଦେଲେ ମାଂସଟା ଏବେ ଟେଷ୍ଟଟା ଠିକ୍ ବରାବର ଟାଣିବ। ଏବେ 5-7 ମିନିଟ୍ ଟୋଟାଲ ଏବେ ଢାଙ୍କଣା ଦେଇଦେବା। ତାପରେ ଆମର ଆଳୁ ବି ସିଝି ଯାଇଥିବ, ମାଂସ ବରରେ ଆସିଥିବ, ହାଲକା ପାଣି ଦେଇଦେବ। ଆଉ ଆମର ଚିକେନ ପୁରା ରେଡ଼ି, ଏବେ ବଢ଼ା ବଢ଼ି ହେବ। ଆଉ ଭାତ ବି ପୁରା ରେଡ଼ି, ଆଉ ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ପୁରା ଚିକେନ ଦେଖୁଛ ନା, କଲର୍ କେମିତି ପୁରା ଷ୍ଟ୍ରକ୍ଚର ପୁରା ବଢ଼ିଆ ଆସିଛି। ଆମର ପୁରା ବଢ଼ା ବଢ଼ି ଏବେ ରେଡ଼ି ହେଇଯାଇଛି। ଆଉ ରାଜେଶ ଭାଇ ତାଙ୍କର ବି ବଢ଼ା ବଢ଼ି ହେଇଯାଇଛି। ଆଉ ଗରମ ଆଜି ଏତେ ଜୋର ଗରମ ହେଉଛି। ଭାଇ, ଟେଷ୍ଟ କେମିତି ହେଇଛି କୁହ?
ଏଇଠି ନା।
ଆଉ ଭାତ ପୁରା, ତାପରେ ଆମର ସାଲାଡ଼ଟା ବି ବଢ଼ିଆ ହେଇଛି।
କ୍ୱାଲିଟି ହେଇଛି ତ?
ଓ ପୁରା କ୍ୱାଲିଟି ସାଲାଡ଼। ଆମେ ଟେଷ୍ଟ କରିସାରିଛୁ, ପୁରା କ୍ୱାଲିଟି ଟେଷ୍ଟ। ରାଜେଶ ଭାଇକି ଟିକେ ଆମର ପିଆଜ ଦରକାର।
ଆଉ ଟିକେ।
ହାଣ୍ଡି କଢ଼ା ପଡ଼ିଛି, ଆଉ ଯାହା ଟିକେ ରହିଛି ଲାଷ୍ଟକୁ ଆମେ ସବୁ ଟିକେ ଟିକେ ସେୟାର କରି ନେବା ପାଇଁ ସବୁ ପୋଛାପୋଛି ଏବେ। ଆଉ ସାର୍ ତ ଆମର ସାଧା, ସାଧା ପାଇଁ ଆମର ଆଳୁ ଅଛି, ଆଳୁ ଚଟଣି ହେବ। ଆଉ ସାଲାଡ଼ ଫାଲାଡ଼ ସବୁ ରେଡ଼ି ହେଇସାରିଛି।
ଡାଲମା ଅଛି, ଡାଲମା ଅଛି।
ହଁ, ଡାଲମା ବି ରେଡ଼ି।
ଅଣା ହେଇଛି।
ଆଉ ଏବେ ଖାଇବା, ଖାଇସାରିଲା ପରେ କେମିତି କ'ଣ ହେଇଛି କହିବା। ଆଉ ଭାଇମାନେ ଖାଇସାରିଲେଣି ତ, ଟେଷ୍ଟ ହେଇଛି, ଭଲ ହେଇଛି ବୋଲି କହୁଛନ୍ତି। କେମିତି ଆସେ, କେମିତି ହେଇଛି ଟେଷ୍ଟ?
ବହୁତ ସୁନ୍ଦର ଟେଷ୍ଟ।
ଆଉ ଭାଇ ଆମର ଦି ଭାଇ ବି ଖାଉଛନ୍ତି ଏଠି। ଖିଆ ପିଆ ସରିଗଲା। ପିକାଇ ଦେଖନ୍ତୁ ଝରଣା ପାଣିରେ ହାଣ୍ଡି କଡ଼ା ଧୋଇବାରେ ବ୍ୟସ୍ତ। ଆଉ ଏପଟେ ଆମର ଚନ୍ଦନ ଭାଇଙ୍କର ଏବେ ନିଘୋଡ଼ ନିଦରେ ସେ ଶୋଇ ପଡ଼ୁଛନ୍ତି। କାଲି ନା ନାଇଁ, କାଲି ଯାତ୍ରା ଦେଖିତେ ଯାଇଥିଲେ ନା, ଆଉ ସେ କାଲି ଶୋଇନାହାନ୍ତି।
ହଜମ କରିଛନ୍ତି।
ଆମମାନଙ୍କ ପାଇଁ ଆଉ ଫିଷ୍ଟ ଫିଷ୍ଟ ପାଇଁ କୁକୁଡ଼ା ଫୁକୁଡ଼ା ସବୁ କାଟିବାରେ ବ୍ୟସ୍ତ ସେ ଥିଲେ। ଆଉ ସିଏ କହିଲେ ମୋତେ ପ୍ରବଳ ନିଦ, ଖାଇସାରିକି ଶୋଇଛନ୍ତି। ରାଜେଶ ଭାଇ ଏବେ ଖାଇସାରିକି ଆଉ ସେ ଗେଞ୍ଜି ଫେଞ୍ଜି ଖୋଲିକି ଆଉ ସିଏ ଏବେ ଆଉ ବାହା ହେବେ, ବହୁତ ଖୁସିରେ ଏବେ ଅଛନ୍ତି ସେ। ଆଉ ରାଜୀବ ସାର୍ ଆଉ ଘାସ ଫୁସ ଲୋକ, ସାଧା ଭାତ ଖାଇସାରିଲା ପରେ କହିଲେ ମୁଁ ଖାଇସାରିକି ଆଉ 1-2 କିଲୋମିଟର ଚାଲି ଆସେ। ଆଉ 5 କିଲୋମିଟର ଚାଲିକି ପାହାଡ଼ ଚଢ଼ିକି ଆସିକି ଏବେ ପହଞ୍ଚିଗଲେ। ଆଉ ଏଇଠି ଆମର ବ୍ଲଗ୍ଟା ସରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ thank you.